ହରି ଓମ୍ ତତ୍ସତ୍। ଓମ୍ ଧ୍ୟାୟେ ସୁବର୍ଣ୍ଣବର୍ଣ୍ଣାଭଂ ତ୍ରିନେତ୍ରାଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁ ରୋତଶେଖରାଂ ଚତୁର୍ଭୁଜାଂ ଶଙ୍ଖଚକ୍ରଧରାଂ ବାଳାଂ ସ୍ୱରୂପିଣୀ ଉଜ୍ୟଂ ତ୍ରିଶୂଳନିଭିନ୍ନା ମହିଷାଂ ସିଂହ ବାହିନୀ, ମହିଷାଂ ସିଂହ ବାହିନୀ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲର ଆମ ରାଶି ଆମ ଭାଗ୍ୟ କାର୍ଯ୍ୟକ୍ରମକୁ। ଆଜି ସେପ୍ଟେମ୍ବର 15 ତାରିଖ, ରବିବାର, ଆଶ୍ୱିନ କୃଷ୍ଣ ପକ୍ଷ ପ୍ରତିପଦ ତିଥି। ଆସନ୍ତୁ ଜାଣିବା ଆଜି ଦିନର ରାଶିଫଳ ସମ୍ପର୍କରେ। ତା ପୂର୍ବରୁ ଜାଣି ରଖନ୍ତୁ ଆଜିର ଶୁଭ ମୁହୂର୍ତ୍ତ। ଅମୃତ ବେଳା ପ୍ରାତଃ 6 ଘଣ୍ଟା 24 ମିନିଟ୍ ଗତେ 9 ଘଣ୍ଟା 40 ମିନିଟ୍ ମଧ୍ୟେ। ଏହି ସମୟରେ ଆପଣ ଯେକୌଣସି ଶୁଭ କାର୍ଯ୍ୟ କରିବେ, ତାର ଶୁଭ ଫଳ ପ୍ରାପ୍ତ ହେବ। ପ୍ରଥମେ ଆମେ ଜାଣିବା ମେଷ ରାଶି ସମ୍ପର୍କରେ। ମେଷ ରାଶି। ମେଷ ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଅଧିକ ଖର୍ଚ୍ଚ ହେତୁ ବ୍ୟୟ ବୃଦ୍ଧିର ଯୋଗ ଅଛି। ବ୍ୟବସାୟୀମାନେ କ୍ଷତିଗ୍ରସ୍ତ ହେବେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେବ। ସେବକମାନେ ବିଚଳିତ ହେବେ। ସିଦ୍ଧି ବିନାୟକ ପୂଜା କରନ୍ତୁ, ଗ୍ରହ ଶାନ୍ତି ହେବ, ଶୁଭ ଫଳ ପାଇବେ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭଦାୟକ ଦିନ ଅଟେ। ଆଜି ଯେକୌଣସି କାର୍ଯ୍ୟ କରିବେ, ତାର ଶୁଭ ଫଳ ପାଇପାରିବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ଲାଭ କରିବେ। ମୁଖ୍ୟ ଦ୍ୱାରବନ୍ଧ ତଳେ ଡାହାଣ ପାର୍ଶ୍ୱରେ ବାସ୍ତୁଯନ୍ତ୍ର ସ୍ଥାପନ କରନ୍ତୁ, ଅଧିକ ଶୁଭ ହେବ। ମିଥୁନ ରାଶି। ମିଥୁନ ରାଶି ପୁରୁଷ ଓ ମହିଳାମାନଙ୍କ ପାଇଁ ଆଜି ଦିନଟି ବହୁତ ଶୁଭଦାୟକ ଅଟେ। ଆଜି ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଜୟଯୁକ୍ତ ହେବେ। ବିଦ୍ୟାର୍ଥୀମାନେ ଶୁଭ ଫଳ ପାଇବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ଓମ୍ କ୍ଲିଂ ବ୍ଲିଂ ଅଂ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭଦାୟକ ଦିନ ଅଟେ। ଆଜି ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ବନ୍ଧୁ ସହଯୋଗ ମିଳିବ। ପବନ ଘଣ୍ଟି ଦ୍ୱାରବନ୍ଧରେ ଉତ୍ତର ପାର୍ଶ୍ୱରେ ଝୁଲାନ୍ତୁ, ଅଧିକ ଲାଭ ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭଦାୟକ ଦିନ ନୁହେଁ, କାରଣ ପାରିବାରିକ ବିଭିନ୍ନ ସମସ୍ୟା ଓ ନିଜର ଅସୁସ୍ଥ କାରଣରୁ ଆପଣମାନଙ୍କୁ ବହୁତ ଯନ୍ତ୍ରଣା ଅନୁଭବ ହେବ। ଆପଣଙ୍କର ନୈଋତ ଦିଗରେ ତୁଳସୀ, ଡାଳିମ୍ବ, କଦଳୀ ଗଛ ଲଗାନ୍ତୁ, କଷ୍ଟ, ଯନ୍ତ୍ରଣା, ବ୍ୟାଧି ଇତ୍ୟାଦି ଦୂର ହେବ। କନ୍ୟା ରାଶି। କନ୍ୟା ରାଶି ପୁରୁଷ ଓ ମହିଳାମାନଙ୍କ ପାଇଁ ଆଜି ବହୁତ ଶୁଭ ଦିନ ଅଟେ, କାରଣ ଆଜି ଦିନରେ ଆପଣମାନଙ୍କର ବିଶେଷ କରି ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କର ସୁସମ୍ପର୍କ ରହିବ। ପ୍ରେମିକ ପ୍ରେମିକାମାନେ କୃତକାର୍ଯ୍ୟ ହେବେ। ବିଦ୍ୟାର୍ଥୀ ବିଦ୍ୟାରେ ଜୟଯୁକ୍ତ ହେବେ। ଓମ୍ ପ୍ରାଂ କ୍ଲିଂ ପୀତାମ୍ବରାୟ ନମଃ ଏହି ମନ୍ତ୍ରକୁ 21 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ବିଶେଷଙ୍କର ଆଜି ଶୁଭ ଦିନ ଅଟେ। କାରଣ ଆଜି ଦିନରେ ଗୃହର ଉପକରଣ ଦ୍ରବ୍ୟ କିଣାକିଣି କରି ଗୃହକୁ ଆଣିବେ। ଉତ୍ତମ ଭୋଜନ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ଉନ୍ନତି କରିବେ। ଓମ୍ ତ୍ରିଂ ଭୂ ଭୁବଃ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଅଧିକ ଶୁଭ ହେବ। ବିଛା ରାଶି। ବିଛା ରାଶି ପୁରୁଷ ଓ ମହିଳାମାନଙ୍କ ପାଇଁ ଆଜି ଦିନଟି ଶୁଭଦାୟକ ନୁହେଁ। ଆଜି ଦିନଟି ବହୁ ଅଶାନ୍ତିରେ କଟିବ। ଖାଦ୍ୟ କଷ୍ଟ ଦେଖାଦେବ। ମାନସିକ ଶାନ୍ତି ରହିବ ନାହିଁ। ଛାତ୍ରଛାତ୍ରୀମାନେ ବିଚଳିତ ରହିବେ। ବ୍ୟବସାୟରେ କ୍ଷତି ହେବ। ଓମ୍ କ୍ଲିଂ ଅନନ୍ତାୟ କୁର୍ମାୟ ନମଃ ଏହି ଅଦୃଶ୍ୟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ଗ୍ରହ ଶାନ୍ତି ହୋଇ ଶୁଭ ଫଳ ପାଇବେ। ଧନୁରାଶି। ଧନୁରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭଦାୟକ ନୁହେଁ। ଆଜି ଅନ୍ନ କଷ୍ଟ ହେବ। ପାରିବାରିକ ଅଶାନ୍ତି ଓ କଳହ ସୃଷ୍ଟି ହେବାର ସମ୍ଭାବନା ଅଛି। ବିଦ୍ୟାର୍ଥୀମାନେ ବିଚଳିତ ରହିବେ। ଚାକିରି କ୍ଷେତ୍ରରେ ସମସ୍ୟା ଦେଖାଦେବ। ବନ୍ଧୁ ବିଚ୍ଛେଦ ହେବ। ଓମ୍ ଶ୍ରୀଂ ରଂ ରଂ ରାମାୟ ନମଃ ଏହି ଅଦୃଷ୍ଟ ମନ୍ତ୍ରକୁ 108 ଥର ଜପ କରନ୍ତୁ, ରିଷ୍ଟ ଖଣ୍ଡନ ହେବ। ମକର ରାଶି। ମକର ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି ଶୁଭ ଦିନ ଅଟେ। କାରଣ ପୂର୍ବ କର୍ମରୁ ହେଉ ବା ବର୍ତ୍ତମାନ, ଆଜି ଯେକୌଣସି ଦିଗରେ ଆପଣମାନଙ୍କର ଧନ ଲାଭ ହେବ। ଶିକ୍ଷାରେ ଉନ୍ନତି ଆସିବ। ବ୍ୟବସାୟରେ ଲାଭବାନ ହେବେ। ରୋଗମୁକ୍ତି ହେବେ। ଜ୍ୟୋତିଷ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ଅଧିକ ଶୁଭ ଫଳ ପାଇବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଓ ମହିଳାମାନଙ୍କର ଆଜି କରୁଥିବା କାର୍ଯ୍ୟରୁ କମ୍ ଲାଭର ଯୋଗ ଅଛି। ଅଧିକ ପରିଶ୍ରମ କରି ବିଚଳିତ ରହିବେ। ମାନସିକ ଶାନ୍ତି ରହିବ ନାହିଁ। ଚାକିରି କ୍ଷେତ୍ରରେ କିଛି ମାତ୍ରାରେ ସମସ୍ୟା ଦେଖାଦେବ। ବ୍ୟବସାୟୀମାନେ କମ୍ ଲାଭ କରିବେ। ରୋଗ ସମସ୍ୟା କିଛି ମାତ୍ରାରେ କମିବ। ଓମ୍ କ୍ଲିଂ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ରିଷ୍ଟ ଖଣ୍ଡନ ହୋଇ ଶୁଭ ଫଳ ପାଇପାରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି ଓ ମହିଳାମାନଙ୍କ ପାଇଁ ଆଜି ଶୁଭ ଦିବସ ଅଟେ। ଚାକିରି କ୍ଷେତ୍ରରେ ଲାଗିଥିବା ପିଲାମାନେ କୃତକାର୍ଯ୍ୟ ହେବେ। ରୋଗ ସମସ୍ୟା ଦୂର ହେବ। ସୁସନ୍ତାନ ଜାତ ହେବ। ପ୍ରେମିକ ପ୍ରେମିକାମାନେ ସଫଳ ହେବେ। ବ୍ୟବସାୟରେ ଉନ୍ନତି ହେବ। ବ୍ରାହ୍ମଣ ସାଧୁ ବ୍ୟକ୍ତିଙ୍କୁ ଅନ୍ନଦାନ ଦିଅନ୍ତୁ, ଅଧିକ ଶୁଭ ଫଳ ପାଇବେ। ଆଜିର ଅନୁଚିନ୍ତା: କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଶଯ୍ୟା ତ୍ୟାଗ କରି ଦୁଇ ହସ୍ତକୁ ଦେଖିବା ଦ୍ୱାରା, ଏହି ମନ୍ତ୍ର ପଢ଼ିବା ଦ୍ୱାରା ସେହି ଦିନର ସମସ୍ତ ଅନିଷ୍ଟ ଦୂର ହେବ। ଆମ ରାଶି ଆମ ଭାଗ୍ୟକୁ ବିଶ୍ରାମ ଦେଉଛୁ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ। ନମସ୍କାର।